ଶ୍ରୀମୟୀ ମିଶ୍ରଙ୍କୁ ଏତେ ଗୁରୁତ୍ୱ ଦେଉଛି ଓଡ଼ିଶାର ଗଣମାଧ୍ୟମ? ଥରୁଟିଏ ବି ନିର୍ବାଚିତ ହୋଇନାହାନ୍ତି କି ରାଜ୍ୟସ୍ତରୀୟ ନେତ୍ରୀ ବି ନୁହନ୍ତି। ଦଳକୁ ନେବ କି ନାହିଁ ଚିନ୍ତାରେ ପଡ଼ିଗଲାଣି ବିଜେପି। ଧୁକୁପୁଞ୍ଚୁ ହେଉଛି କଂଗ୍ରେସ। ଦଳ ରାଜନୀତିକୁ ଆଣି ସବୁ ଦେଲା, ସେଇ ଦଳର ଗୋଇ ଖୋଳିବା ପଡ଼ିବ ମହଙ୍ଗା। କାହିଁକି ଶ୍ରୀମୟୀ ମିଶ୍ରଙ୍କୁ ଏତେ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶାର ଗଣମାଧ୍ୟମ? କାହିଁକି ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆକୁ ବାରମ୍ବାର ଯାଇ ବୁଲି ଆସୁଛନ୍ତି ଓଡ଼ିଆ ଗଣମାଧ୍ୟମର ସାମ୍ବାଦିକମାନେ? କାରଣ ଶ୍ରୀମୟୀ ମିଶ୍ର ନା ଆଗରୁ ମନ୍ତ୍ରୀ ଥିଲେ, ନା ଥିଲେ ବିଧାୟକ କିମ୍ବା ସାଂସଦ। ଏମିତିକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଛାଡ଼ିଦେଲେ ସାରା ଓଡ଼ିଶାରେ ମଧ୍ୟ ସେ ପରିଚିତ ନୁହନ୍ତି। କିନ୍ତୁ କିଛି ଗଣମାଧ୍ୟମ ଶ୍ରୀମୟୀ ମିଶ୍ରଙ୍କ ମନ୍ତବ୍ୟକୁ ବ୍ରେକିଂ ନ୍ୟୁଜ୍ କରି ବାରମ୍ବାର ଦେଖାଇ ଚାଲିଛନ୍ତି। ଯେଉଁ ଦଳ ତାଙ୍କୁ ରାଜନୀତିକୁ ଆଣି ସମ୍ମାନ ସହ ପଦପଦବୀ ସବୁକିଛି ଦେଇଥିଲା, ଶେଷରେ ସେଇ ଦଳକୁ କଡ଼ା ଭାଷାରେ ଗାଳି କରୁଛନ୍ତି ଶ୍ରୀମୟୀ ମିଶ୍ର। ଯେଉଁ ନବୀନ ପଟ୍ଟନାୟକ ତାଙ୍କୁ ରାଜନୀତି ସହ ପରିଚିତ କରାଇଥିଲେ, ଶେଷରେ ନବୀନ ପଟ୍ଟନାୟକଙ୍କୁ ଗାଳି କରି ଆକ୍ଷେପ କରିଥିଲେ ଶ୍ରୀମୟୀ ମିଶ୍ର। ଏମିତିକି ଯେଉଁ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ଦଳ ଭିତରେ ସେ ନିଜର ପତିଆରା ବୃଦ୍ଧି କରି ଚାଲିଥିଲେ, ଶେଷରେ ସେଇ ଭିକେ ପାଣ୍ଡିଆନଙ୍କୁ ଘର ଜୋୟାଁ କହି ଆକ୍ଷେପ କରିଛନ୍ତି ଶ୍ରୀମୟୀ ମିଶ୍ର। କିନ୍ତୁ ସେ ଜାଣିନାହାନ୍ତି, ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଘର ଜ୍ୱାଇଁ ଭାବରେ ନିଜ ଶ୍ୱଶୁର ଘରେ ହିଁ ଅଛନ୍ତି। ପୁଣି ଏ ସାରା ସଂସାରର ମାଲିକ ଦେବଦେବ ମହାଦେବ ମଧ୍ୟ ଘର ଜ୍ୱାଇଁ ଭାବରେ କୈଳାସ ପର୍ବତମାଳାରେ ବାସ କରୁଛନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କୁ ଘର ଜ୍ୱାଇଁ କହିବା ସହ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଶ୍ୱଶୁର କହି ଆକ୍ଷେପ କରିବା ଏବେ ଶ୍ରୀମୟୀ ମିଶ୍ରଙ୍କ ଉପରେ ଗୁରୁଚଣ୍ଡାଳ ଦୋଷ ଲାଗିଯାଇଛି। ତେବେ ଏହାରି ଭିତରେ ଖୁବ୍ ଶୀଘ୍ର ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏକ ନୂଆ ପରିଚୟ ନେଇ ଆଗକୁ ଆସିବେ ବୋଲି ଅନୁମାନ କରାଯାଉଛି। କିଛିଦିନ ତଳେ ବିଜେଡିରୁ ନିଲମ୍ବିତ ହେବା ପରେ ଶ୍ରୀମୟୀ କୁଆଡ଼େ ଯିବେ ସେ ନେଇ ଚର୍ଚ୍ଚା ଜାରି ରହିଛି। ତେବେ ବିଜେଡିରୁ ନିଲମ୍ବିତ ହେବା ପରେ ସେ ତାଙ୍କର ସାମାଜିକ ଗଣମାଧ୍ୟମରେ ବେଶ୍ ତୁମ୍ବି ତୋଫାନ କରିବାରେ ଲାଗିଛନ୍ତି। ବିଜେଡିର ଗୋଟିଏ ଗୋଟିଏ ଗୋଇ ଖୋଳିବାରେ ଲାଗିଛନ୍ତି। କାଳ୍ପନିକ କାହାଣୀର ଅବତାରଣା କରିବା ସତେ ଯେମିତି ତାଙ୍କର ନିଶା ପାଲଟି ଯାଇଛି। ତେଣୁ ଏମିତି କାଳ୍ପନିକ ଆଖ୍ୟାନ କହି ସେ ନିଜର ହିଁ କ୍ଷତି କରୁଥିବା ଚର୍ଚ୍ଚା ଚାଲିଛି। ଯଦି ସତ୍ସାହସ ଅଛି, ତେବେ ସିଧା ସିଧା ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ନାଁ ନେଇ ଟାର୍ଗେଟ କରନ୍ତୁ ବୋଲି ଲୋକେ ମତ ଦେଉଛନ୍ତି। ଯଦି ପ୍ରକୃତରେ ବିଜେଡି କିମ୍ବା ଭିକେ ପାଣ୍ଡିଆନଙ୍କ ବିଷୟରେ କିଛି ଜଣା ନାହିଁ, ତେବେ ଚୁପ୍ ରୁହ। ସାମାଜିକ ଗଣମାଧ୍ୟମରେ ଏମିତି ମିଛ ଧମକ ଦେବା ଆଉ ବୁଲେଇ ବଙ୍କେଇ ବ୍ଲାକମେଲ କରିବା ପିଲାଙ୍କ ବୁଦ୍ଧି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ସେ ଖୁବ୍ ଶୀଘ୍ର ନୂଆ ଦଳକୁ ଯିବେ ବୋଲି ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ ସେ ବିଜେପିରେ ସାମିଲ ହେବେ ବୋଲି କଥାବାର୍ତ୍ତା ଚାଲିଛି। ଶ୍ରୀମୟୀଙ୍କ ସହିତ ଯୋଗାଯୋଗରେ ଥିବା କେତେକ ନେତା ଏନେଇ ସ୍ପଷ୍ଟ କରିଛନ୍ତି। ବିଜେପି ତରଫରୁ କୁଆଡ଼େ ତାଙ୍କୁ ଦଳରେ ସାମିଲ ହେବା ପାଇଁ ସବୁଜ ସଂକେତ ପ୍ରଦାନ କରାଯାଇଛି। ସେ ବିଜେପିରେ ସାମିଲ ହେଲେ ତାଙ୍କୁ ପୁଣି ଓଟିଡିସି ଅଧ୍ୟକ୍ଷା କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିବା ସୂଚନା ମିଳିଛି। ତେବେ ଏହି ଅଫରକୁ ଶ୍ରୀମୟୀ ଗ୍ରହଣ କଲେ ଠିକ୍ ହେବ କି ନାହିଁ ସେ ନେଇ ଚିନ୍ତା କରୁଛନ୍ତି। କିନ୍ତୁ ସେ ଯେମିତି ସାମାଜିକ ଗଣମାଧ୍ୟମରେ ବିଭିନ୍ନ କାଳ୍ପନିକ କାହାଣୀ ବର୍ଣ୍ଣନା କରୁଛନ୍ତି, ତାକୁ ଲୋକମାନେ ନାପସନ୍ଦ କରିଛନ୍ତି। Bureau report, Satya News 24।